ଦୁର୍ନୀତିଖୋର ଯେତେବେଳେ ବଡ଼, ଦୁର୍ନୀତିଖୋର ଯେତେ ବଡ଼ ହୋଇଥାଉ ନା କାହିଁକି, ତାହାର ଦୁଇଟି ସ୍ଥାନ ଅଛି। ଗୋଟିଏ ଅଛି ଜେଲରେ ଏବଂ ଆଉ ଗୋଟିଏ ଅଛି ହୁଏତ ଏବଂ ଶାସନର ପ୍ରଥମ ଦିନରୁ ହିଁ ସେ ଆରମ୍ଭ କରିଥିଲେ ଦୁର୍ନୀତି ବିରୋଧରେ ମହାସଂଗ୍ରାମ, ଯାହାକି ଆଜି ମଧ୍ୟ ଏ ସଂଗ୍ରାମ ଚାଲୁ ରହିଅଛି। ବିଦେଶକୁ ପଳାଇ ଯାଇପାରେ, କିନ୍ତୁ ବିଦେଶରେ ସେମାନେ ରହିଲେ ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ। ଏ ଦେଶର ଆଇନ ବଳରେ ଆଜି ଯଦି ଚାଷୀଟିଏ ଯେତେବେଳେ ତାର ଖାତାକୁ କୃଷକ ତାଙ୍କୁ ସେ ଦେଶରୁ ଏ ଦେଶକୁ ଆଣିବା ଏବଂ ଏ ଦେଶର ପୁଣି ଆଉଥରେ ସେ ଜେଲରେ ଭର୍ତ୍ତି କରିବାର ଏ ପ୍ରକ୍ରିୟାକରଣ ଏବଂ ଏ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି। ଏ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଫଳରେ ସମ୍ମାନ ନିଧିରେ 2000 ଟଙ୍କା ଯେତେବେଳେ ଦିଲ୍ଲୀରୁ ପଠାଯାଉଛି, ହିତାଧିକାରୀକୁ ଏଠି ଆସିଲା ପରେ ସେ ଟଙ୍କା ସେ 2000 ଟଙ୍କା ହିଁ ପାଉଛି। ଯେତେବେଳେ ଆମେ 5000 ଟଙ୍କା ହିତାଧିକାରୀକୁ ଦେଲେ, ହିତାଧିକାରୀଟିଏ ତା ଗାଁରେ ମଧ୍ୟ ସେଇ 5000 ଟଙ୍କା ହିଁ ପହଞ୍ଚୁଛି। ଏଥିରୁ ଆମେ ସମସ୍ତେ ଜାଣିପାରୁଥିବା ଯେ କିଭଳି ଭାବରେ ଆଜି ଦୁର୍ନୀତିରେ ଏବେ ଓଡ଼ିଶା ସରକାର ଯେତେବେଳେ ସୁଭଦ୍ରା ଯୋଜନା ଲୋକଙ୍କୁ ଦେବା ପାଇଁ ଚାହିଁଲେ 5000 ଟଙ୍କା କରି, ଯେତେ ବାଟ ମାରଣାକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ଆଉ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡିବିଟି ପରି ଏକ ବୈପ୍ଳବିକ ବ୍ୟବସ୍ଥା, ପ୍ଲଟ୍ ଭୁବନେଶ୍ୱର ଅନ୍ୟ ଜିଲ୍ଲାରେ ଏବଂ ରାଜ୍ୟ ବାହାରେ ଥିବା 32ଟି କୋଠା ଏବଂ ଫ୍ଲାଟ୍, ପ୍ରାୟ 6 କେଜି ସୁନା ଗହଣା, 10 କୋଟି ଟଙ୍କାରୁ ଅଧିକ ବିଭିନ୍ନ ବ୍ୟାଙ୍କରେ ଜମା ରାଶି, 21 ଲକ୍ଷରୁ ଟଙ୍କା ପାଇବା ପାଇଁ ଦୁର୍ନୀତିକର ଅଧିକାରୀଙ୍କୁ ଆଜି ମଧ୍ୟ ଘଣ୍ଟ ଘୋଡ଼େଇବାର ନାହିଁ କିମ୍ବା ସେଥିରେ ନେତାଙ୍କୁ ପାଇଁ ମଧ୍ୟ ନେତାଙ୍କ ପାଖରେ ଯାଇ ମଧ୍ୟ ଏଭଳି ଭାବରେ ଯେ ପ୍ରଣୟନ କରିଛନ୍ତି, ଆଉ ଯାହାଦ୍ୱାରା ଆଜି ଦେଶର ସମସ୍ତ ଜନସାଧାରଣ, ସାଧାରଣ ଲୋକଟିଏ ବି ଆଜି ତାହାର ଆଜି ଉପକାରଟିଏ ପାଇପାରୁଛି। ଗୁହାରି କରିବା ପାଇଁ ପଡ଼ୁନାହିଁ ଯେ ମୋ ଟଙ୍କା କିଏ ଖାଇଗଲା ବୋଲି। ଶ୍ରୀ ମୋଦିଜୀଙ୍କ ନେତୃତ୍ୱ ଏବଂ ଦିଗଦର୍ଶନ ଅନୁପ୍ରାଣିତ ହୋଇ ଆଜିର ରାଜ୍ୟ ସରକାର ମଧ୍ୟ ଦୁର୍ନୀତି ବିରୁଦ୍ଧରେ କରାଯାଇପାରିବ, ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ମୁଁ ପ୍ରଥମ ଦିନରୁ ହିଁ କହି ଆସିଛି ଯେ ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯାଇପାରିବ ନାହିଁ। କର୍କଟ ରୋଗକୁ ଠିକ୍ ଯେଭଳି ଭାବରେ ଯେଉଁଠି ତାର ପ୍ରଭାବିତ ହେଇଥାଏ ସେଇ ଜାଗାକୁ କାଟି ଆମର ଶାସନର ଇଏ ଗୋଟିଏ ମୁଖ୍ୟ ହିସାବରେ ଆମ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିରେ ଦୁର୍ନୀତି ନିବାରଣ ଦିଗରେ କିଭଳି ଭାବରେ ଶୂନ୍ୟ ସହନଶୀଳତା ନୀତି ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇ ବାହାର କରିକି ଫୋପାଡ଼ି ଦିଆଯାଏ, ଠିକ୍ ସେଇଭଳି ଭାବରେ ଇଏ ସଭ୍ୟ ଜଗତରେ, ସଭ୍ୟ ସମାଜରେ ଦୁର୍ନୀତି ଲୋକଙ୍କୁ ସେଇ ଜାଗାଟାକୁ କାଟିକିରି, ଅର୍ଥାତ୍ ସେଇ ଲୋକଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିବାର ଇଏ ବ୍ୟବସ୍ଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ପୁରା କରିବା ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବପ୍ରଥମେ 6 ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି। ଆମ ସରକାର ଆସିବାର ଆଜକୁ ଠିକ୍ 140 ଦିନ ପୂରଣ ହେଉଛି, ଆଉ ଆପଣମାନେ ସମସ୍ତେ ଏହାର ପ୍ରଭାବକୁ ଜାଣିପାରୁଥିବେ। ବିଗତ 4 ମାସ ମଧ୍ୟରେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି। ସେମାନଙ୍କଠୁ ଆଖି ଖୋସି ହୋଇଗଲା ପରି ଆୟ ବହିର୍ଭୂତ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି।
ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାରେ ଥିବା 233 ଅଧିକ ନଗଦ ଟଙ୍କା ଏବଂ ସେଇ 6 ଜଣ ଚିଫ୍ ଇଞ୍ଜିନିୟରକୁ ସମ୍ପୂର୍ଣ୍ଣ ଭାବରେ କୋର୍ଟ ଚାଲାଣ କରାଯାଇଛି, ସେମାନେ ଜେଲ୍ ଭିତରେ ଅଛନ୍ତି। ଯଦି ଏ କଥାକୁ ଆଜି ଆମେ ଦେଖିବା,
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.